ଟ୍ରେନ୍ର ଚାରୋଟି ବଗିରେ ଲାଗିଲା ନିଆଁ। ଆଉ ଏହି ନିଆଁ ଏତେ ଜୋରରେ ଲାଗିଥିଲା ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଏଇ ଦେଖନ୍ତୁ, ଟ୍ରେନ୍ର ବଗିରୁ କେମିତି ଧୂଆଁ ବାହାରୁଛି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ରେ ହୋଇଛି ଅଗ୍ନିକାଣ୍ଡ। ଭଦ୍ରକରୁ କୋଇଲା ବୋଝେଇ କରି ଝାଡ଼ଖଣ୍ଡ ଅଭିମୁଖେ ଟ୍ରେନ୍ଟି ଯାଉଥିବା ସମୟରେ ଚାରୋଟି ବଗିରେ ଲାଗିଥିଲା ନିଆଁ। ଟ୍ରେନ୍ର ଚାରୋଟି ବଗିରେ ନିଆଁ ଲାଗିଥିବାର ଦେଖି ଲୋକମାନେ ରେଳ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ଏହାପରେ ଟ୍ରେନ୍ଟିକୁ ଅଟକାଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନି ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଦେଇଛି। ତେବେ ଟ୍ରେନ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିଥିଲେ। ଆଉ ଏହି ଟିମ୍ରେ 11 ଜଣ ସାମିଲ ଥିଲେ। ତେବେ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ସମୟରେ ଚାରୋଟି ବଗିରେ ନିଆଁ ଲାଗିଥିବା ଜଣାପଡ଼ିଛି।
ଯେ ଆମେ ଖବର ପାଇଲୁ 5ଟା 54 ମିନିଟ୍ରେ ରେଲୱେ ଡିପାର୍ଟମେଣ୍ଟରୁ ଖବର ପାଇଲୁ ଯେ ଗୋଟେ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି ଏବଂ ସେ କୋଇଲା ଟ୍ରକ୍ଟି ସୋର ଫାୟାର ଷ୍ଟେସନରେ, ସୋର ରେଲୱେ ଷ୍ଟେସନରେ ଷ୍ଟାଣ୍ଡ ଅଛି। ଆମେ ତୁରନ୍ତ ଦୁଇଟି ଟର୍ନ ଆଉଟ୍ ଧରି ପହଞ୍ଚିଥିଲୁ। ପହଞ୍ଚି ସାରିଲା ପରେ ଆମେ ଆମର ଷ୍ଟେସନ ସୁପରିଟେଣ୍ଡେଣ୍ଟକୁ ଜଣାଇଥିଲୁ। ଜଣାଇଥିଲା ପରେ ସେ ପାୱାର କଟ୍ କଲେ। ପାୱାର କଟ୍ କରିସାରିଲା, ଇନଫର୍ମ କଲା ପରେ ଆମେ ତୁରନ୍ତ ଅପରେସନ୍ ଆରମ୍ଭ କଲୁ ଏବଂ ଦୁଇଟି ପଏଣ୍ଟରେ, ଗୋଟେ ଜାଗାରେ ଏମ୍ଏଫ୍ ଅପରେସନ୍ କଲୁ ଏବଂ ଅନ୍ୟ ଜାଗାରେ ପମ୍ପ ଲଗାଇ ଡିଭାଇଡ଼ିଂ କରି ଦୁଇଟି ପଏଣ୍ଟରେ ପ୍ଲସ୍ ଟୋଟାଲ୍ ତିନିଟି ପଏଣ୍ଟରେ ଏକ ସାଙ୍ଗରେ କାମ ଆରମ୍ଭ କଲୁ ଏବଂ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ଲାଗିବ ପରେ ପ୍ରାୟ ଲିଭିଯିବାର ଆଶା କରାଯାଏ।
ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ଦୀର୍ଘ ସମୟ ଲାଗିଥିଲେ ମଧ୍ୟ ନିଆଁକୁ ଆୟତ୍ତରେ ରଖିଛନ୍ତି। ବାଲେଶ୍ୱରରୁ ପ୍ରଭାତଙ୍କ ସହିତ ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।